ନ୍ୟୁଜ୍ ଲୋପିତାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତୁଳା ଭଳି ନରମ ଆଉ ଏକଦମ ପରଫେକ୍ଟ ତାଳଗଜା ଚିତଉ ପିଠା ତିଆରି କରିବା। ଏହି ପରଫେକ୍ଟ ତାଳଗଜା ଚିତଉ ପିଠା ରେସିପିଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ 800 ଗ୍ରାମ ଅରୁଆ ଚାଉଳ ଏବଂ 100 ଗ୍ରାମ ବିରି ନେଇଛି। ଏହି ଚାଉଳ ଓ ବିରିକୁ 4ରୁ 5 ଘଣ୍ଟା ପାଇଁ ବତୁଳେଇ ନେଇଛି। ଏହି ପିଠାକୁ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଗୋଟେ ନଡ଼ିଆ ନେଇଛି ଏବଂ ମୁଁ କିଛି ଦିନ ପୂର୍ବରୁ ମାଟି ତଳେ ପାଚିଲା ତାଳକୁ ପୋତି ରଖିଥିଲି। ସେ ଏବେ ଗଜା ହୋଇଯାଇଛି। ତାକୁ ଆମେ ମାଟି ଖୋଳି କାଢ଼ିଦେବା, ତାପରେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ତାଳ ଗଜା ଗୁଡ଼ିକ ଭଲ ଭାବରେ ଧୋଇ ହୋଇଛି। ଏବେ ଆମେ ଏଥିରୁ ତାଳ ଗଜା ବାହାର କରିବା। ଦେଖନ୍ତୁ, ଏଠି ମୁଁ ସବୁ ତାଳ ଗଜା ବାହାର କରି ନେଇଛି। ଏବେ ଆମେ ବତୁଳା ଯାଇଥିବା ବିରି ଏବଂ ଚାଉଳକୁ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ରେ କୋରା ନଡ଼ିଆ ଓ ଚାଉଳ, ବିରି, ତାଳ ଗଜାକୁ ମିଶାଇ ଚିକଣ କରି ଗ୍ରାଇଣ୍ଡିଂ କରିନେବା। ଦେଖନ୍ତୁ, ଏଠି ମୁଁ 2ଟା ବ୍ୟାଚ୍ରେ ବାଟି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ଦେବା। ଏବେ ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। କଡ଼େଇରେ ଅଳ୍ପ ତେଲ ମାରି ସେଥିରେ ସୋଦୁଅ ଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଏହାର ଚାରିପଟେ ଆମେ ଓଦା କପଡ଼ା ଦେଇଦେବା, କାହିଁକି ନା ଯେହେତୁ ଏହି ପିଠାଟି ଷ୍ଟିମ୍ରେ ହୁଏ, ଓଦା କପଡ଼ା ଦେବା ଦ୍ୱାରା ଷ୍ଟିମ୍ ହେଇକି ବହୁତ ଭଲ ଭାବେ ଫୁଲିବ। ଦେଖନ୍ତୁ, ପିଠାଟି କେତେ ଭଲ ଭାବେ ଫୁଲିଛି। ଆମର ଚିତଉ ପିଠାଟି ହେଇଯାଇଛି। ପ୍ଲେଟ୍କୁ କାଢ଼ି ନେବା। ଏଠି ଆଉ ଗୋଟେ ପିଠା କରିକି ମୁଁ ଦେଖାଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସୋଦୁଅକୁ ଦେଇ ଘୋଡ଼େଇ ନେବା ଆଉ ତା ଚାରିକଡ଼ରେ ଓଦା କପଡ଼ା ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଚିତଉ ପିଠା ଗୁଡ଼ିକ ଏମିତି ବନେଇ ନେବି। ଏଠି ଆମର ସବୁ ପିଠା ଗୁଡ଼ିକ ଭଲ ଭାବରେ ହେଇଯାଇଛି। ମୋ ରେସିପି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ। ଏହା ଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ।